କାମରେ ସାହାଯ୍ୟ କରେ। ଆଚ୍ଛା, ତମେ କାହା ସହିତ ପୁରା ପାଟି କରୁଥିଲ?
କାଇଁ, ନାଇଁ ନାଇଁ ଅଙ୍କଲ, ନାଇଁ। କାଇଁ, କେହି ଦୌଡ଼ିକି ଆସିନଥିଲେ, କେହି ବି ଆସିନଥିଲେ ଅଙ୍କଲ। ମୋର ବି ଯିବାର ଅଛି, ମୁଁ ଯାଉଛି, ବାହାରୁଛି, ଆସୁଛି ଅଙ୍କଲ, ମୁଁ ଆସୁଛି।
ଝିଅଟା କଣ କହିଲା? ମୁଁ ଭୁଲ ଶୁଣିଛି? ହଉ, ଏମିତି ହେଇଥାଇପାରେ। ତଥାପି ଏ ରୁବିର ଚାଲିଚଳନ ଉପରେ ମୋର କାହିଁ ସନ୍ଦେହ ହଉଛି। ମତେ ଲାଗୁଛି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଜୁମ୍ କରିଦିଅ।
Let it.
ଦେଖାଯିବ।
କୁଆଡ଼େ ବାହାରିଲେ ମିଷ୍ଟର ମହାପାତ୍ର? କଣ ବୋହୂକୁ ହାର ପିନ୍ଧେଇବା ପାଇଁ?
ତମ ଅନୁମାନଟା ଏକଦମ ଠିକ ମାଧବୀ।
ତାହେଲେ ରାଗିଣୀ ଏ ଘରର ବୋହୂ ହବ?
କାଇଁ, ରାଗିଣୀ ଏ ଘରର ବୋହୂ ହଉ, ଏ କଥା କଣ ତମେ ଚାହୁଁନ?
ମୁଁ ରାଗିଣୀକି ବୋହୂ କରିବାକୁ ଚାହେଁ, ହେଲେ ରାଗିଣୀ ରାଧେକୁ ବାହା ହବ, ବାହା ହବ ମୋ ପୁଅ ରାଜକୁ।
ମାଧବୀ!
କଣ? ପାଟି କରନି। ରାଜ ମତେ ସବୁ କଥା କହିସାରିଛି। ତାର ଏକା ଜିଦ୍, ସେ ବାହା ହବ ଯଦି କେବଳ ରାଗିଣୀକି ହିଁ ବାହା ହବ। ଆଉ ତମେ ତ ଭଲ ଭାବରେ ଜାଣିଛ, ମୁଁ ତାର ଯେକୌଣସି ଜିଦ୍କୁ ମାନି ନେଇପାରେ।
ତମେ ମାନି ନେଇପାର, କିନ୍ତୁ ମୁଁ ନୁହେଁ। ମୋ ରାଧେ ରାଗିଣୀକୁ ଭଲ ପାଉଛି ଓ ପରସ୍ପର ବିବାହ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ମୋ ରାଧେ ପାଇଁ ରାଗିଣୀକୁ ହାର ପିନ୍ଧିବାକୁ ବାହାରିଲା ବେଳେ ତମେ କହୁଛ ରାଜ ମ୍ୟାରେଜ କରିବ? How and why?
ଓ, ଚୁପ୍ କର! ମୁଁ କୌଣସି କଥା ଶୁଣିବାକୁ ଚାହେଁନି। ମୁଁ ଯାହା କହିଲେ ଠିକ ସେଇଆ ହବ। ତା ନହେଲେ ରାଗିଣୀ ଏ ବଙ୍ଗଳା ଭିତରକୁ ଆସିପାରିବନି।
ମାଧବୀ, ଏ ବଙ୍ଗଳା ହଉଛି ମୋର। ଏ ଘର ଭିତରକୁ କିଏ ଆସିବ, କିଏ ନ ଆସିବ, ସେଥିପାଇଁ ତମର ପରମିଶନ ଦରକାର ନାହିଁ।
ମାର!
କାହିଁକି ପାଟି କରୁଛ ମମି? ଶୁଭ କାମରେ ବାହାରିଲା ବେଳେ ତମେ ଟିକେ ପାଟି ଚୁପ୍ ରଖିପାରୁନ?
ଆରେ ବା, ମୋ ରାଜ ଥାଉ ଥାଉ ରାଧେଟା ବାହା ହବ, ଆଉ ମୁଁ ପାଟି ଚୁପ୍ କରି ବସିବି ନାହିଁ?
ରାଜ ଭାଇ ତ ଜଣେ ଡକ୍ଟର, ତାଙ୍କୁ ମ୍ୟାରେଜ କରିବା ପାଇଁ ଝିଅମାନଙ୍କ ଲାଇନ ଲାଗିବ। ତମେ ସେ ରାଗିଣୀ ପଛରେ କାହିଁକି ପଡିଛ?
କାହିଁକି ନା ମୋ ପୁଅ ତାକୁ ପସନ୍ଦ କରିଛି।
ତମ ପୁଅ ଜହ୍ନ ଆଉ ତାରାମାନଙ୍କୁ ବି ପସନ୍ଦ କରେ। ସେଇଥିପାଇଁ ସେ ଫାର୍ଷ୍ଟ ଫ୍ଲୋର ବାଲକୁନି ଉପରେ ଛିଡ଼ା ହେଇ ହାତ ବଢେଇଛି। ଆକାଶଟା କିନ୍ତୁ ବହୁତ ଉପରେ। ତମେ ତାକୁ ଜହ୍ନ ଆଉ ତାରାମାନଙ୍କୁ ତୋଳି ଆଣି ଦେଇପାରିବ। ତମ ପୁଅ ହାତରେ ରହିବାକୁ ସେମାନେ ପସନ୍ଦ କଲେ ସିନା।
ବୁଝେଇ ଦେ ରାଣୀ, ମାଧବୀ ମହାପାତ୍ରକୁ ଟିକେ ଭଲ ଭାବରେ ବୁଝାଇ ଦେ। ମାଡାମ ତାଙ୍କ ବାଲକୋନିର ଫୁଲକଣ୍ଡିରେ ଯୋଉ କାକ୍ଟସ୍ ଲଗେଇଛନ୍ତି, ଲୋକେ ତାକୁ ମୁଣ୍ଡା ସିଜୁ କହନ୍ତି।
I don't care. କିଏ କଣ କହେ ନ କହେ, ମୋର କିଛି ଯାଏ ଆସେ ନାହିଁ। ମୁଁ କେବଳ ଶେଷ ଥର ପାଇଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମୋ ପୁଅର ମନଟାକୁ ଭାଙ୍ଗି ଦିଅ। ତମେ ଭଲ ଭାବେ ଜାଣିଛ ରାଜ କେତେ ବଡ଼ ଜିଦିଆ। ସେ ଯଦି ରାଗିଣୀକି ନ ପାଏ, ତାହେଲେ କେବେ କୌଣସି ମୁହୂର୍ତ୍ତରେ କିଛି ଭୁଲ ଡିସିସନ ନେଇ ଯାଇପାରେ।
ଏଇ, ତାର ଯାହା ଇଚ୍ଛା ସେ ସେଇଆ କରୁ। ସେ ଅବାଧ୍ୟ ପୁଅ ପାଇଁ ମୁଁ କାହିଁକି ଦୋଷୀ ହେବି? ମୁଁ କାହିଁକି ରାଧେ ପାଖରେ ଦୋଷୀ ହେଇଯିବି? ନା, ମୋ ରାଧେ ରାଗିଣୀକୁ ହିଁ ବିବାହ କରିବ।
ଏ ବାହାଘର ମୁଁ ହେବାକୁ ଦେବିନି। ଶୁଣି ରଖ ମିଷ୍ଟର ମହାପାତ୍ର, କେବେ କୌଣସି ମୁହୂର୍ତ୍ତରେ ତମେ ଏ ବାହାଘର କରିପାରିବନି।
ମାଧବୀ, ଦୀପ ନିଆଁ ଜଳେ ନହେଲେ ଲିଭିଯାଏ, କିନ୍ତୁ ହୋମ ନିଆଁ।